ବା ଦଳ ହିଁ ବାଇ ଇଲେକ୍ସନ ପ୍ରାୟତଃ ଜିତି ଆସିଛନ୍ତି 95%ରୁ ଉର୍ଦ୍ଧ୍ୱ ସାରା ତମାମ ଦେଶରେ। ଏଭଳି ଏକ ପ୍ରକ୍ରିୟାରେ ଆମେ ଯେତେବେଳେ ତିନିଥରର ବିଧାୟକଙ୍କର ନିଧନ ପରେ ତାଙ୍କର ଧର୍ମପତ୍ନୀ ବିଜେଡ଼ିରେ ଯୋଗଦାନ ଦେବା ଏବଂ ବିଜୟ ଲାଭ କଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱୀକାରୋକ୍ତି କଲେ 146ଟି ନିର୍ବାଚନ ମଣ୍ଡଳୀ ପରେ ବିଜେପୁର ହେଉଛି ମୋର ଦାୟିତ୍ୱ, ସେଥିରେ ମଧ୍ୟ ରୀତା ସାହୁ ବିଜୟ ଲାଭ କଲେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱୟଂ ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜୟ ଲାଭ କଲେ, ଆମେ ଜାଣିଲୁ ଯେ କି ବିଜେପୁରରେ ଏକ ଐତିହାସିକ ଏବଂ ମଡେଲ ନିର୍ବାଚନ ମଣ୍ଡଳୀ ହେବ, ଯେଉଁ ମଡେଲରେ ଭୁକମରି ନଥିବ, ଯେଉଁ ମଡେଲରେ ପାନୀୟ ଜଳର ଅସୁବିଧା ନଥିବ, ଯେଉଁଠି ବୋଧହୁଏ ବୁଲେଟ ଟ୍ରେନ୍ର ସ୍ୱପ୍ନ ଯଦି କେନ୍ଦ୍ର ସ୍ତରରେ ଦିଆଯାଏ, ଏଠି ମଧ୍ୟ ଆଉ କିଛି।
କଣ ହେଲା ଏଠି? ମତେ ସେଇ କଥା କୁହନ୍ତୁ ସିଧାସଳଖ ଆପଣ।
ମୁଁ ଆପଣ ତ ନିଜେ କହିସାରିଛନ୍ତି, ଆପଣ ସ୍ୱୟଂ ଆନ୍ସର ଦଉଛନ୍ତି।
ଆପଣ ଦେଖନ୍ତୁ, ପ୍ରାର୍ଥୀଙ୍କ ଯୋଉଟା ଆପଣଙ୍କ ଗଡ଼ ଥିଲା ଆପଣ ରଖିପାରିଲେ ନାହିଁ, ଆପଣ କବ୍ଜାରେ ଥିଲା।
ମୁଁ କହିସାରିଛି, ଏ ଜନାଦେଶ ହେଉଛି ଯେ ଗୋଟିଏ ଶାସକ ଦଳ ବିରୁଦ୍ଧରେ କଂଗ୍ରେସ ଭଳି ଏକ ବିଚାରଧାରାର ଦଳ, ଗଣତାନ୍ତ୍ରିକ ଦଳ ଲଢ଼େଇରେ କୋଉଠି ପଛୁଆ ରହୁଛି।
ଆଚ୍ଛା, ବିଚାରଧାରା ଆପଣଙ୍କର ଦେଖାଯାଉଛି କି ଲୋକଙ୍କୁ? ଆଦର୍ଶ ଦେଖାଯାଉଛି, ନେତୃତ୍ୱ ଦେଖାଯାଉଛି, ସବୁବେଳେ ଚେହେରା ପରିବର୍ତ୍ତନ।
କାହିଁକି? ମୁଁ ଅତ୍ୟନ୍ତ ହତାଶ ନୁହେଁ।
ଆଜ୍ଞା, ଗୋଟେ ଜିନିଷ, ସାଂଘାତିକ ସ୍ଥିତି ବର୍ତ୍ତମାନ, କଂଗ୍ରେସକୁ କୋଉଠି ନା କୋଉଠି ଭୋଟର ପ୍ରତ୍ୟାଖ୍ୟାନ କରୁଛନ୍ତି, ଏଇଟା ଗୋଟେ ବଡ ପ୍ରଶ୍ନ ରହୁଛି, ଏଇଟା ଗୋଟେ ଗମ୍ଭୀର ପ୍ରଶ୍ନ।
ତମାମ ଦେଶରେ ଏବଂ ରାଜ୍ୟରେ ଆମେ ଦୀର୍ଘ 19 ବର୍ଷ ଧରିକି କ୍ଷମତାରେ ନାହୁଁ ଏବଂ ଆମର ଭୋଟ ପରସେଣ୍ଟ କମିବାରେ ଲାଗିଛି। ତା ସତ୍ତ୍ୱେ ମଧ୍ୟ ଆମେ ହତାଶ ନାହୁଁ। ଏଇଥିପାଇଁ କହୁଛି, ଯେତିକି ନୁହଁ, ଆଶା ଛାଡ଼ିବା ହେଉଛି ମୃତ୍ୟୁ ସହିତ ସମାନ।
ଆଶା ଛାଡ଼ି ଦେଇଛନ୍ତି। କାହିଁ ନାଇଁ, ଆପଣଙ୍କର ବିଧାୟକ ପ୍ରୁଭ କରିସାରିଛନ୍ତି, ପୂର୍ବରୁ ପ୍ରତିକ୍ରିୟା ବି ଦେଇଥିଲେ ଆମେ ଜିତିବୁନି ବୋଲି।
ଆମେ କାହିଁକି ମୁଁ କହୁଛି, ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲୁ, ପ୍ରଣୟ ସାହୁଙ୍କ ଅପେକ୍ଷା ଭୋଟ ଯଥେଷ୍ଟ ମାର୍ଜିନରେ ଅଧିକା ଭୋଟ ପାଇଲେ ଆପଣଙ୍କର ରିପୁନାଥ ସେଠ, ଏବଂ ତାଙ୍କର ତମାମ ପ୍ରତିକ୍ରିୟାକୁ ନେଇକି ମଧ୍ୟ ଆମେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛୁ। ଆଶା କରୁଥିଲୁ ଗୋଟିଏ ସକାରାତ୍ମକ ଦିଗରେ ଭୋଟର ବ୍ୟବଧାନ ବଢ଼ିବ। ଯଦିଓ ଷଷ୍ଠ ରାଉଣ୍ଡର ନତିଜା ବର୍ତ୍ତମାନ ଆମ ସମ୍ମୁଖରେ ଆସିଛି, ଆହୁରି ପାଖାପାଖି 15ଟି ରାଉଣ୍ଡର ଗଣତି ରହିଛି। ତେଣୁ ଆମେ ଆଶା କରୁଛୁ।
ଠିକ ଅଛି, ଆପଣ ଆଶାବାଦୀ ଥାନ୍ତୁ, ଆପଣଙ୍କ ପାଖକୁ ଫେରିବି। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ ସୂଚନା ଦେବି, ଷଷ୍ଠ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ବହୁତ ଆଗୁଆ ରହିଛି। ବର୍ତ୍ତମାନ ବିଜେଡି ପ୍ରାର୍ଥିନୀ ରୀତା ସାହୁ ଆମେ କହିପାରିବା ବହୁତ ଭୋଟରେ 52,317 ଭୋଟ ପାଇସାରିଛନ୍ତି ସେ ବର୍ତ୍ତମାନ, ଏବଂ ବିଜେପି ସେଇ ତୁଳନାରେ ସନତ ଗଡ଼ତିଆ ବହୁତ ପଛରେ ରହିଛନ୍ତି, 13,623 ଭୋଟ ସେ ପାଇଛନ୍ତି। ସେଇଭଳି କଂଗ୍ରେସ କଥା ଯଦି ଦେଖିବା, ଦିଲ୍ଲୀପ ପଣ୍ଡା 2052 ଭୋଟ ପାଇଛନ୍ତି ଏବଂ ଖୁବ ପଛରେ ସେ ରହିଛନ୍ତି। ତେବେ କଂଗ୍ରେସର ଫଣ୍ଡା କୋଉଠି ନା କୋଉଠି ତ କାମ କରିନାହିଁ, କିନ୍ତୁ ବିଜେଡିର ଫଣ୍ଡା କାହିଁକି କାମ କଲା ଯିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି। ଭରଦ୍ୱାଜ ମିଶ୍ର ଅଛନ୍ତି ଆମ ସହିତ, ବିଜେଡି ମୁଖପାତ୍ର, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ଆଗରୁ ଆଲୋଚନା କରିସାରିଛୁ ଆପଣ ସଫଳତା, ସେ ବିଷୟରେ ଆମେ ଆଉ କଥା ହେବା ପାଇଁ ଚାହୁଁନୁ। ଗୋଟେ ଚର୍ଚ୍ଚା ହଉଥିଲା ଯେ ବିଜେପୁରରେ ବିଜେଡି ବିଜେପି ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହଉଛି, ସତ?
ଏଇଟା ମାନେ ସମ୍ପୂର୍ଣ୍ଣ ମିଛ କଥା। କିନ୍ତୁ ବିଜେପିର ବର୍ତ୍ତମାନ ଯାହା ସେମାନେ କୈଫିୟତ ଦଉଛନ୍ତି ତା ଉପରେ ଦିପଦ କହିବାକୁ ଚାହିଁବି। ପ୍ରଥମେ ସେ କହିଲେ ଯେ ଆମେ ଜନତା ହେଉଛନ୍ତି ଜନାର୍ଦ୍ଦନ, ଆମେ ତାଙ୍କର ମତକୁ ସମ୍ମାନ ଦଉଛୁ। ମତକୁ ସମ୍ମାନ ଦେଲା ପରେ ତାଙ୍କୁ ପରିହାସ କରାଗଲା ଏଇ ମଞ୍ଚ ଉପରେ ଯେ ସେମାନେ ବୋଧେ ଅମୁକ ଜିନିଷଟା ପାଇଗଲେ, ସମୁକ ଜିନିଷଟା ପାଇଗଲେ। ସୋ ଗୋଟେ ପଟେ ଆପଣ କହିବେ ଯେ ଆମେ ସମ୍ମାନ ଦଉଛୁ, ଗୋଟେ ପଟେ ଆପଣ ସେମାନଙ୍କୁ ପରିହାସ କରିବେ।
କିନ୍ତୁ ଆପଣ ମାନିବେ ଯେ ଆପଣ ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇଥିଲେ ପୁରା ହେଇନି।
ଏଇ ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରାଇମରୀ ମିଷ୍ଟେକ୍ ଭାରତୀୟ ଜନତା ପାର୍ଟିର। ଆପଣ ଯଦି କଣ୍ଟିନ୍ୟୁଅସଲି ନିଜକୁ କଣ୍ଟ୍ରାଡିକ୍ଟ କରି ଚାଲିବେ, ସେଇ ଏକା ଜିନିଷଟା ବିଜେପୁରବାସୀ ଫିଲ୍ କଲେ। ଯେତେବେଳେ ଆମ ବିରୁଦ୍ଧରେ ବା ମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରଚାର କରିବାର ମୂଳ ମୁଦ୍ଦା ସେଠି ରଖିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧୋକା ଦେଇଦେଲେ ବିଜେପୁର ଲୋକଙ୍କୁ, କିନ୍ତୁ ସେମାନେ ଭୁଲିଗଲେ ଯେ ବିଜେପୁରର ଲୋକମାନେ ଆଉ ଓଡ଼ିଶାର ଭୋଟରମାନେ ସେମାନେ ଆୱେୟାର ଭୋଟର, ସେମାନେ ପ୍ରତ୍ୟେକ ଜିନିଷକୁ ଦେଖନ୍ତି, ପ୍ରତ୍ୟେକ ଜିନିଷକୁ ବୁଝନ୍ତି। ଆଉ ସେ ଯେଉଁ କହିଲେ ଯେ କୌଣସି ଦିଗରେ କିଛି ପ୍ରଗତି ହେଲା ନାହିଁ, ବିଜେପୁରବାସୀମାନେ ନିଜେ ଦେଖିଛନ୍ତି ରେଲୱେ ଓଭରବ୍ରିଜଠୁ ଆରମ୍ଭ କରି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମାନଙ୍କଠୁ ଆରମ୍ଭ କରିକିରି ଯେତିକି SSG ଗ୍ରୁପର ଯେତିକି ମାନେ ଇନଫ୍ରାଷ୍ଟ୍ରକ୍ଚର ବ୍ୟାକବୋନ୍ ଉପରେ କାମଠୁ ଆରମ୍ଭ କରିକିରି ପ୍ରତ୍ୟେକ ଜିନିଷରେ ସେମାନେ ଦେଖିଛନ୍ତି କାମ ଆରମ୍ଭ ହୋଇଯାଇଛି। ଆମର କଂଗ୍ରେସର ମୁଖପାତ୍ର କହିଲେ,
ଆରମ୍ଭ ହେଲେ କଣ ହବ ଆଜ୍ଞା, ଶେଷ କେବେ ହବ? ଆରମ୍ଭ ଆପଣଙ୍କର ବହୁତ ରାସ୍ତା ଖଣ୍ଡିଏ ବି ଆରମ୍ଭ ହଉଛି, କାଲି ଆମେ ଦର୍ଶକଙ୍କୁ ଦେଖାଉଥିଲୁ 2-3 ବର୍ଷ ଲାଗି ଯାଉଛି ଗୋଟିଏ କିଲୋମିଟର ରାସ୍ତା ହବା ପାଇଁ।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମର କଂଗ୍ରେସର ମୁଖପାତ୍ର ସେଇ କଥା କହୁଥିଲେ ଯେ 6 ମାସ ଭିତରେ କାହିଁ ହେଲାନି। 6 ମାସ ଭିତରେ ଆଜ୍ଞା ମିରାକଲ ହୁଏନି।
ଆପଣ ଗୋଟେ ଜିନିଷ କାମ ଆରମ୍ଭ କରିବେ।
ହଉ, ଠିକ ଅଛି, ଆମେ ବି ଅପେକ୍ଷା କରୁଛୁ ସେ ମ୍ୟାଜିକ ମିରାକଲ କେବେ ହବ। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ, ଯେହେତୁ ସମୟ ଅଳ୍ପ ଅଛି, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
କିନ୍ତୁ
ଏଇଠି ଟିକେ ମୁଦ୍ଦା ଆଡକୁ ଆସିବା। ଆପଣ ଦେଖୁଥିବେ ଶ୍ରୀଯୁକ୍ତ ଦାସ, ମୋଠୁ ଭଲ ଭାବରେ ଆପଣ ଜାଣିଛନ୍ତି, ମହାରାଷ୍ଟ୍ର ହଉ, ହରିୟାଣା ହଉ, ଯୋଉଠି ବିଧାନସଭା ନିର୍ବାଚନ ହଉଛି ସବୁଠି ଜାତୀୟ ପ୍ରସଙ୍ଗ କଥା ଉଠୁଛି। ଆପଣ ଦେଖନ୍ତୁ ବାଲାକୋଟ କଥା, ଏନଆରସି କଥା ଉଠାଯାଉଛି, କାଶ୍ମୀର ପ୍ରସଙ୍ଗ କଥା ଉଠାଯାଉଛି, କିନ୍ତୁ ଓଡ଼ିଶାରେ ସେସବୁ ଫ୍ୟାକ୍ଟର କାମ ଦଉନାହିଁ। କାହିଁକି ବର୍ତ୍ତମାନ ବିଜେପି ଓଡ଼ିଶା ବିଧାନସଭା ନିର୍ବାଚନ ଜିତି ପାରୁନାହିଁ? କେବଳ ବିଜେପୁର କଥା କୁହନ୍ତୁନି, ବାକି ସବୁ ଜାଗାରେ କଣ ଅସୁବିଧା ରହୁଛି ବିଧାନସଭା ବେଳକୁ?
ଦେଖନ୍ତୁ, ମୁଁ କହିଥିଲି ଏଠି ଯେତେବେଳେ ବିଧାନସଭା ନିର୍ବାଚନ ବିଜେପୁର କଥା ହେଇଥିଲା, ମୁଁ କହିଲି ଯାହା ହଉ, ମୁଁ ଭାରି ଖୁସି ଯେ ବିଜେପି ଏଠି ଜାତୀୟ ପ୍ରସଙ୍ଗ ଉଠେଇନି। ଜାତୀୟ ପ୍ରସଙ୍ଗ ଦରକାର ଆକ୍ଚୁଆଲି ନଥିଲା। ଜାତୀୟ ପ୍ରସଙ୍ଗ ଉଠେଇଥିଲେ କ'ଣ ହେଇଥାନ୍ତା ମୁଁ କହିପାରିନି। ଯେହେତୁ ଉପନିର୍ବାଚନ, ସେ ଜାତୀୟ ପ୍ରସଙ୍ଗ ଉଠିନି, ସ୍ଥାନୀୟ ପ୍ରସଙ୍ଗ ଉପରେ ନିର୍ବାଚନ ହେଉଛି ଏବଂ ସ୍ଥାନୀୟ ପ୍ରସଙ୍ଗରେ ଲୋକମାନେ ହୃଦବୋଧ ହେଇଛି ସେଠି ଲୋକମାନେ। ମୁଁ କହିଛି ମଧ୍ୟ ଏଇ ଚ୍ୟାନେଲ କହିଛି, ଅନ୍ୟ ଚ୍ୟାନେଲ ମାନଙ୍କୁ ମଧ୍ୟ କହିଛି ଯେ ଯେଉଁ ସ୍ଥିତି ବର୍ତ୍ତମାନ ସେଠି ଅଛି, ମୁଁ କହିଲି ମୁଁ ଅସମ୍ଭବ ହେବିନି ବା ଆଶ୍ଚର୍ଯ୍ୟ ହେବିନି ଯଦି ରୀତା ସାହୁ ନବୀନ ପଟ୍ଟନାୟକ ଯେତିକି ମାର୍ଜିନ ଜିତିଥିଲେ ତାଠୁ ଅଧିକା ମାର୍ଜିନ ଜିତିବେ। ମୋର ତ ଆଶା ସେ ହେବାକୁ ଯାଉଛି।
ସୁଶାନ୍ତ ସିଂ ମଧ୍ୟ ସମାନ କଥା କହିଥିଲେ।
ଏକଦମ ମୁଁ ଏଇ ବିଭିନ୍ନ ଚ୍ୟାନେଲ ଏଇଠି ବି କହିଛି ଯେ ଏଇଟା ହେବାକୁ ଯାଉଛି।
ଆଜ୍ଞା।
କାହିଁକି ନା ଲୋକମାନେ ସେଠି କାହିଁକି ବଦଳେଇବେ? ବର୍ତ୍ତମାନ ଇଏ ଜାଣିଛନ୍ତି ନବୀନ ପଟ୍ଟନାୟକ ସରକାର ଆଉ 4.5 ବର୍ଷ ଅଛି କ୍ଷମତାରେ। ଏ ଉପନିର୍ବାଚନ ବଦଳିବେ କାହିଁକି? ବଦଳିବାର କୌଣସି କାରଣ ନାହିଁ। ଏବଂ ବଦଳିବା ପାଇଁ ଯେଉଁ ପ୍ରସଙ୍ଗ ଦରକାର, ଯେଉଁ ଭଳିଆ ନ୍ୟାରେଟିଭ୍ ଡେଭଲପ୍ କରିବା କଥା, ସେ ନ୍ୟାରେଟିଭ୍ କ'ଣ କଲା ଏଠି? କାହିଁ ସେ ଇସ୍ତଫା ଦେଇ ଛାଡ଼ିଦେଲେ? କାହିଁ ହିଞ୍ଜିଳି କିନାର ଏଇଟାକୁ ଛାଡ଼ିଦେଲେ? ଏଇଟା କ'ଣ ପ୍ରସଙ୍ଗ? ଏ ପ୍ରସଙ୍ଗକୁ ନେଇକି ଯଦି ଆପଣ ନିର୍ବାଚନକୁ ଯିବେ, ଅସୁବିଧା ପଡ଼ିବେ। ଯଦି ସେଠି ଏଇ ଉପନିର୍ବାଚନ ଲଢ଼ିବା ପାଇଁ କୌଣସି ଏମାନଙ୍କ ପାଇଁ ପ୍ରସଙ୍ଗ ହିଁ ନଥିଲା, ନା କଂଗ୍ରେସ ପାଖରେ ଥିଲା ନା ବିଜେଡ଼ି ପାଖରେ ଥିଲା। ବିଜେଡ଼ି ପଇସା ପତ୍ର କଥା ବି କଂଗ୍ରେସ କହିପାରେ, ପଇସା ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ମୁଁ ଭାବୁଛି ସେଇଟା ନୁହେଁ। ଆପଣ ହରିୟାଣାରେ ଯାହା ହେଉଛି, ଆପଣ ମହାରାଷ୍ଟ୍ରରେ ଯାହା ହେଉଛି, ଇଭିନ୍ ମହାରାଷ୍ଟ୍ରରେ ସେଟା ଅବଶ୍ୟ କଂଗ୍ରେସର ଏକଲା ବହୁତ ବଡ଼ ଦୁର୍ଗ, ଇଭିନ୍ ହରିୟାଣାରେ ଯାହା ହେଉଛି ସେଠି ମଧ୍ୟ କଂଗ୍ରେସ ପାଖରେ ପଇସା ନଥିଲା। କିନ୍ତୁ ଯେଉଁଠି ନେତୃତ୍ୱ ଅଛି, କିଛି କିଛି ସଂଗଠନ ଅଛି, ସେଠି ରେଜଲ୍ଟ ଯେଉଁଟା ଲୋକମାନଙ୍କର ପ୍ରସଙ୍ଗ, ତାର ଉପରେ ଲୋକ ଅନେକ ସମୟରେ ରାୟ ଦେବେ।
ଆଚ୍ଛା, ଏତେ ବ୍ୟବଧାନ ଆପଣ ଆଶା କରିଥିଲେ? ଏମିତିଆ ବ୍ୟବଧାନ ଆପଣ ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ ଏବଂ ବିଜେଡି କଥା ଦେଖନ୍ତୁ, ବ୍ୟବଧାନଟା ଅଧିକ ଦେଖନ୍ତୁ। ଫର that matter ଆପଣ ବିଜେପି କଥା ବି ଦେଖନ୍ତୁ।
ନା, ମୁଁ ପରା କହିଥିଲି, ମୁଁ କହିଛି ଯେ ନବୀନ ପଟ୍ଟନାୟକଠୁ ରୀତା ସାହୁ ଅଧିକ ମାର୍ଜିନରେ ଜିତିବେ। ଏଇ କଥା ମୁଁ ଦୁଇ ତିନି ଚ୍ୟାନେଲ ଅଲରେଡ଼ି କହିଛି। କାହିଁକିନା ସିଚୁଏସନ୍ କାହିଁକି ଲୋକ ବଦଳିବେ ସେଠି? ଏବଂ ନବୀନ ପଟ୍ଟନାୟକ ସେ ଉପନିର୍ବାଚନ ପାଇଁ ଆପଣ ଦେଖିବେ ଯଦି ବିଜେଡ଼ି ଦଳ ମାନେ ପ୍ରଥମରୁ ପ୍ରସ୍ତୁତ, ପ୍ରଥମରୁ ସେମାନେ ପ୍ରସ୍ତୁତ କରିଛନ୍ତି, ଏମାନେ ଘୋଷଣା ହେଲା ପରେ ଯାଉଛନ୍ତି ଅନୁମାନ।
ଟିକେ ଏଇଠି ଅଟକିବା ପାଇଁ ଚାହିଁବି ଆମର ଅତିଥି ବୃନ୍ଦଙ୍କୁ। ବର୍ତ୍ତମାନ କିଛି ବଡ଼ ଖବର ଆସୁଛି ଏବଂ କଣ ବର୍ତ୍ତମାନ ରାଜ୍ୟର ସବୁଠୁ ବଡ଼ ଖବର ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ମୋର ସହଯୋଗୀ ବନ୍ଦିତା ମହାପାତ୍ରଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି।
ଆନ୍ଧ୍ର ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱର ସମେତ କଳାହାଣ୍ଡି, ଗଜପତି, ନୟାଗଡ଼, ବ୍ରହ୍ମପୁରରେ ଲଗାଣ ବର୍ଷା ହୋଇଛି। ତେବେ ଆମେ ଆପଣଙ୍କୁ ଅପଡେଟ୍ କହି ରଖୁଛୁ, ଗତକାଲିଠାରୁ ଜାରି ରହିଛି ପ୍ରବଳ ବର୍ଷା। ବହୁ ସହର ସମେତ ଗ୍ରାମାଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାରେ ଛୁଟି, ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ଗଞ୍ଜାମ, ଗଜପତି, ଢେଙ୍କାନାଳ, କଟକ, ପୁରୀ, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଏହି 8ଟି ଜିଲ୍ଲାରେ ସ୍କୁଲ ଅଙ୍ଗନବାଡି ଛୁଟି ଘୋଷଣା କରାଯାଇଛି। ବର୍ଷା ପାଇଁ ସ୍କୁଲ ଅଙ୍ଗନବାଡିକୁ ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ପ୍ରଥମେ ନଭେଶ।